ଜଙ୍ଗଲ ଭିତରେ ରହି ବଞ୍ଚିବାର କୌଶଳ ଶିଖାଉଛନ୍ତି ମାଲକାନଗିରିର ଜଙ୍ଗଲ ବୟ। କାଳିମେଳା ବ୍ଲକ ଅନ୍ତର୍ଗତ MV 79 ଗ୍ରାମର ରାଜେଶ ହେଉଛନ୍ତି ଜଣେ ପ୍ରତିଭାବାନ ଛାତ୍ର। ହେଲେ ନିଶା କିନ୍ତୁ ଭିନ୍ନ। ଗେଟ୍ କ୍ୱାଲିଫାଏ କରି NIT ଭୋପାଳରେ ଏମ୍ଟେକ୍ କରିଛନ୍ତି ରାଜେଶ। ହେଲେ ଭଲ ଚାକିରି ସୁଯୋଗ ନ ନେଇ ଅନ୍ୟ ପାଇଁ କିଛି କରିବାକୁ ଚିନ୍ତା କଲେ। ଆଉ ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ବିୟର ଗ୍ରିଲଙ୍କ କାମରେ ଅନୁପ୍ରାଣିତ ହୋଇ ବନିଯାଇଛନ୍ତି ସର୍ଭାଇଭର। ବଣ ଜଙ୍ଗଲ ପାହାଡ଼ର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖାଉଛନ୍ତି ରାଜେଶ। ରାଜେଶ ନିଜର ଭିଡ଼ିଓ ସିରିଜ୍ ଗୁଡ଼ିକ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫ୍କୁ ନିଶା ଭାବରେ ଗ୍ରହଣ କରିଥିବାରୁ ବାପା ମା ଅନେକ ବାରଣ କରିଥିଲେ। ହେଲେ ନ ଶୁଣିବାରୁ ଶେଷରେ ବାପା ମା ଏହି କାମକୁ ସମର୍ଥନ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ବହୁତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା, ବାପା ମା ଚାହାନ୍ତି ପିଲା ଭଲ କାମ କଲେ ବାପା ମାର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା, ସେ ଗେଟ୍ ଲଗାଇଲା, NITରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି। ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି, ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି। ସେଇ ହିସାବରେ ସେ ନିଜକୁ ଆମକୁ ବାରମ୍ବାର ମୋଟିଭେଟ୍ କଲା, ମା ବୁଝେଇଲା, ମା ଏମିତି ନାହିଁ ସେମିତି, ମୁଁ କରିବି ଗଲେ ମୁଁ ଆଉ ମୋ ନିଜ ପାଇଁ ନୁହଁ, ମୁଁ ମଣିଷ ଜନ୍ମ କ'ଣ ପାଇଁ, ଯଦି ସମାଜ ପାଇଁ ଯଦି କିଛି କରିପାରିବି ସେଇଟା ବଡ଼ କଥା। ଆଉ ସେଇ ହିସାବରେ ଦେଖିଲି ନାଇଁ ତାର ଗୋଟେ ସାକ୍ରିଫାଇସ୍ ମନୋଭାବ ତାର ଅଛି ଆଉ ଅନ୍ୟ ପାଇଁ, ଚାଲ ସେଇ ହିସାବରେ ତାକୁ ଆମେ ମତ ଦେଲୁ। ଏବେ ସେ କରୁଛି, କିନ୍ତୁ ତାର ସେଇ ହିସାବରେ ତାର ଇନଷ୍ଟଲମେଣ୍ଟ ଆମର ନାହିଁ। ସେ ଘରୁ ବାହାରିଲା ପଛେ ଆମକୁ ବେଶୀ ଟେନସନ୍ ହେଇଯାଉଛି, ସେ କେତେବେଳେ ଘରେ ଫେରିବ କି ତାର ଫୋନ୍ ଯଦି ନ ଲାଗୁଛି ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁଛି। ଯେତେବେଳେ ସେ ଘରକୁ ଫେରୁଛି ନହେଲେ ସେଇ ସମୟରେ ଆମକୁ ଟିକେ ଶାନ୍ତି ଲାଗୁଛି।
2000 ଫୁଟ ପାହାଡ଼ ଉପରେ ଚଢ଼ି 3 ଦିନ କଟାଇଥିଲେ ରାଜେଶ। ତେବେ କିଛି ବନ୍ୟପ୍ରାଣୀ କିମ୍ବା ସାପ ଗାଁ କିମ୍ବା ଘର ଭିତରେ ପଶିଲେ ଲୋକେ ରାଜେଶକୁ ଡାକିଥାନ୍ତି। ରାଜେଶ ଆସି ସେହି ସରୀସୃପ କିମ୍ବା ପକ୍ଷୀକୁ ଅତି ଯତ୍ନର ସହିତ ଧରି ଜଙ୍ଗଲରେ ଛାଡ଼ିଦେଇ ଆସନ୍ତି। ତେବେ ରାଜେଶର ଏପରି ପଶୁ ପକ୍ଷୀଙ୍କ ପ୍ରତି ଥିବା ପ୍ରେମଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି।
ରାସ୍ତାରେ ଆସିବାର ତ ଗୋଟିଏ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି। ତ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଲା, ମୋ ଗେଟ୍ ଏକ୍ଜାମ୍ ଦେଇକି ଏମ୍ଟେକ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତ ଏଇ ଟାଇମ୍ରେ ମାନେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଖାଗଲା, ହଁ ଏଇ ଟାଇମ୍ରେ ମୁଁ ମୋ ପ୍ୟାସନ୍ଟାକୁ ଫଲୋ କରିପାରିବି। କଜ୍ ତା ପୂର୍ବରେ ଯେତେବେଳେ ମୁଁ ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି। କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ, କ୍ୟାରିୟର ବଢ଼ିଆ ପିସଫୁଲ୍ କ୍ୟାରିୟର ଇଏ କରେ, ଚୁଜ୍ କରେ, କାହିଁକି ଏଥିରେ ଯିବୁ, କେତେ ରିସ୍କ ଅଛି, କ'ଣ ଅଛି। ତ ସେଇ ଟାଇମ୍ରୁ ମୋତେ 3 ବର୍ଷ ପାଖାପାଖି ଲାଗିଗଲା ମୋ ପ୍ୟାରେଣ୍ଟସ୍କୁ ଏଇଟା ବୁଝିବାକୁ ଯେ ନା ମୁଁ ୱାଇଲ୍ଡ ଲାଇଫ୍ରେ କାହିଁକି ଯିବାକୁ ଚାହେଁ, ୱାଇଲ୍ଡ ଲାଇଫ୍ରେ କ'ଣ ସ୍କୋପ୍ ଅଛି। ମୁଁ ତାଙ୍କୁ ଏଇଟା ବି କହିଲି ଯେ ନା ମୁଁ ଖାଲି ୱାଇଲ୍ଡ ଲାଇଫ୍ରେ ଏମିତି ନୁହେଁ ଯେ ମୁଁ ଜଷ୍ଟ ଖାଲି ୱାଇଲ୍ଡ ଲାଇଫ୍ ନିଜେ ଦେଖିବାକୁ ବୁଲିବାକୁ ଏଇଥିପାଇଁ ଯାଉଛି, ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଇଏ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି, ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।